କଣ କହିବେ ଆଜ୍ଞା? ଏଇଠି ଗୋଟେ ପୋଲିସ କନେଷ୍ଟବଳକୁ ପଚାରିଲି, ସିଏ ମତେ କହୁଛି ପୋଷ୍ଟମର୍ଟମ ରିପୋର୍ଟ କଣ ଜାଣିନି। କାଇଁ ମୁଁ ଜାଣିଦଉଛି କେସ୍, ମୁଁ ଜାଣିନି। ଆଗରେ ସିକ୍ୟୁରିଟି ପଚାର, ପ୍ରାଇଭେଟ ସିକ୍ୟୁରିଟି କରି ପୋଲିସ ଆଇଆଇସି ମରିଛି, ତା ଡିପାର୍ଟମେଣ୍ଟ କନେଷ୍ଟବଳ କହିପାରିବ ନାହିଁ। ଟ୍ରାଫିକ ଇନ୍ସପେକ୍ଟର ଡ୍ୟୁଟି ଅଛି, ପଚାରି ପାରୁଛି, ଇନକ୍ୱାରି କରିପାରିବ।
ଚାଲ ଚାଲ, କିଏ କହିଛି? ଚାଲ ଚାଲ, କିଏ କହିଛି? ଚାଲ।
ତା କଥାକୁ ଚକ ବୁଲାନ୍ତୁ ନାହିଁ। ମରିଛି ଆଇଆଇସି, ପୋଲିସ ଆଇଆଇସି, ଇନକ୍ୱାରି କର। ହ୍ୱାଇ?
ବିରକ୍ତି ପ୍ରକାଶ କରୁଥିଲେ ଯେ ତାଙ୍କୁ ଆସିଲା ବେଳେ ତାଙ୍କୁ ଦେଖେଇ ଦେଲେନି, ସେ ତାକୁ ନେଇକି ଟିକେ ବିରକ୍ତି ପ୍ରକାଶ କରୁଥିଲେ। ଆପଣ ଦେଖୁଥିବେ ଆଡିସନାଲ ସିପି ମଧ୍ୟ ଆସି ପହଞ୍ଚିଛନ୍ତି ନରସିଂହ ଭୋଳ, ସେ ମଧ୍ୟ ଆଲୋଚନା କରିଛନ୍ତି ପରିବାର ଲୋକଙ୍କ ସହିତ ଏବଂ ତାଙ୍କ ଭଉଣୀ ମଧ୍ୟ ଯେ ପ୍ରତିକ୍ରିୟା ଦେଇଛନ୍ତି ଯେ ପ୍ରପରଲି ଇନକ୍ୱାରି କରାଯାଉ ବୋଲି ଏ ଘଟଣାର ଦାବି କରିଛନ୍ତି ଯେ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ଏବଂ କାହିଁକି ଏ ଘଟଣା ଘଟିଲା। ସେମାନେ ଦାବି କରିଛନ୍ତି ଯେ ଏହାର ତଦନ୍ତ କରାଯାଉ ଏବଂ କାହିଁକି ଏଭଳି ଘଟଣା ଘଟିଲା ସେ ଦିଗରେ ତଦନ୍ତ କରି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କିଛି ଚାପ ଥିଲା କି ଏ କଥା ସିଧାସଳଖ ସେ ଅଭିଯୋଗ ଆଣିଛନ୍ତି ତାଙ୍କ ଭାଇ ଏବଂ ତାଙ୍କ ଭଉଣୀ ଯାହା ପ୍ରତିକ୍ରିୟା ଦେଇଛନ୍ତି। ତେବେ ପୋଲିସ ତ ନିଶ୍ଚିତ ଭାବେ ସେ ଦିଗରେ ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏବଂ ତାଙ୍କ ଭାଇ ଭଉଣୀ ଦୁଇ ଭଉଣୀ ଯାହା ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ରହିଛି ଯେ ନିଶ୍ଚିତ ଭାବେ କିଛି ଚାପ ରହିଥିଲା ଏବଂ କେଉଁ କାରଣ ପାଇଁ ତାଙ୍କ ଭଉଣୀ ଜୀବନ ହାରିଲେ ସେ ଦିଗରେ ପୋଲିସ ତଦନ୍ତ କରୁ।